ଭାରତୀୟ ଜାହାଜ ଉପରେ ଆକ୍ରମଣ କରିଥିବା ଶତ୍ରୁକୁ ଖୋଜି ଖୋଜି ମାରିବ ଭାରତ। ମୋଦି କହିଲେ, ପାତାଳରେ ଥିଲେ ବି ପ୍ରତିଶୋଧ ନେବ ଭାରତ। ରାଗିଗଲେ ମୋଦି ଆଉ ରାଜନାଥ ସିଂ। ହଁ ଦର୍ଶକ ବନ୍ଧୁ, ପ୍ରତିଶୋଧ ନେବ ଭାରତ। ରାଗିଗଲେଣି ଭାରତୀୟ ସେନା। ଏବେ ଆଉ କଥାରେ ନୁହେଁ, କାମରେ କରି ଦେଖାଇବେ ଭାରତୀୟ ଯୋଦ୍ଧା। କଡ଼ା ଗଣ୍ଡା କରି ସବୁଥିରେ ବଦଲା ନେବେ। ସେମାନେ ଆମର ଯେତିକି କ୍ଷତି କରିଛନ୍ତି, ତାର ଚାରିଗୁଣା କ୍ଷତି ଆମେ ତାଙ୍କର କରିବୁ। ଆଉ ମୋ ଜାହାଜକୁ ଆକ୍ରମଣ କରିଥିଲେ, ଏବେ ଆମେ ତାଙ୍କୁ ଧ୍ୱଂସ କରିଦେବୁ। ତୁମମାନଙ୍କୁ କାହାରିକୁ ବି ଛାଡ଼ିବୁ ନାହିଁ। ପାତାଳରେ ଲୁଚିକି ଥିଲେ ବି ଟାଣି ଆଣିବୁ। ଯିଏ ଯିଏ ଆକ୍ରମଣ କରିଥିଲ, ଏବେ ସେମାନଙ୍କ ଉପରେ ଭାରତୀୟ ସେନା ବଦଲା ନେବ। କାହାରିକୁ ବି ଛାଡ଼ିବ ନାହିଁ ଭାରତୀୟ ସେନା। ଖୋଜି ଖୋଜି ସମସ୍ତଙ୍କୁ ମାରିବ। ପାତାଳରେ ଥିଲେ ବି ଟାଣି ଆଣିବ ଭାରତୀୟ ସେନା। ଏମିତି କିଛି କଥା ଆମେ କହୁନାହୁଁ ଆଜ୍ଞା, ଏମିତି କିଛି କଥା କହୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ଉପରେ ଆକ୍ରମଣ କରିଥିବା ଶତ୍ରୁମାନଙ୍କୁ ଦେଉଛନ୍ତି କଡ଼ା ଚେତାବନୀ। ଆରବ ସାଗରରେ ଭାରତ ଆସୁଥିବା ଜାହାଜ ଉପରେ ଆକ୍ରମଣ ହେଲା, ପୁରା ଜାହାଜକୁ ଧ୍ୱଂସ କରିଦିଆଗଲା। ଆଉ ଏବେ ଆକ୍ସନ ମୁଡ୍ରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ। ଦୋଷୀକୁ ଦଣ୍ଡ ମିଳିବ ବୋଲି ଦେଇଛନ୍ତି ଚେତାବନୀ। ସମୟ ଥିଲା ଗତ ଡିସେମ୍ବର 23 ତାରିଖ, ଯେଉଁଦିନ ହିନ୍ଦ ମହାସାଗର ଦେଇ ଭାରତ ଆସୁଥିଲା ଏକ କେମିକାଲ ଭର୍ତ୍ତି ଜାହାଜ, ଯାହାକୁ ଇରାନରୁ ଆସୁଥିବା ଏକ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ ଭାରତ ଆସୁଥିବା ଜାହାଜରେ ନିଆଁ ଲାଗିଯାଇଥିଲା। ଆଉ ଏବେ ଏହାର ବଦଲା ନେବ ଭାରତୀୟ ସେନା ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି କି ଆମେ ଶତ୍ରୁକୁ ପାଣି ଭିତରୁ ବି ଟାଣି ଆଣିବୁ ଆଉ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏମିତି କିଛି ମୁମ୍ବାଇରେ ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ସାଗରରେ ଆକ୍ରମଣ ହେବା ପରେ ଭାରତ ତାର ସୀମାକୁ ଅଧିକ ସୁରକ୍ଷିତ କରିବା ପାଇଁ ପଦକ୍ଷେପ ନେଇଛି। ତିନୋଟି ଜାହାଜକୁ ମୁତୟନ କରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ମୋର୍ମୁଗାଓ, ଆଇଏନ୍ଏସ୍ କୋଚି, ଆଇଏନ୍ଏସ୍ କୋଲକାତା ଭଳି ଯୁଦ୍ଧ ଜାହାଜ ମୁତୟନ କରିଛି। ଆଉ ଏପଟେ ଯେଉଁ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ନୌସେନାର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ତାର ମଧ୍ୟ ତଦନ୍ତ କରୁଛି। ଜାହାଜର ଯେଉଁ ଅଂଶରେ ଆକ୍ରମଣ ହୋଇଥିଲା, ସେଠାରୁ କିଛି ଭଗ୍ନାବଶେଷ ସଂଗ୍ରହ କରାଯାଇ ପରୀକ୍ଷା ନିରୀକ୍ଷା ଚାଲିଛି। କେତେ ପରିମାଣର ବିସ୍ଫୋରକ ବ୍ୟବହାର କରାଯାଇଥିଲା ଆଉ ଆକ୍ରମଣ ପାଇଁ କ'ଣ କ'ଣ ବ୍ୟବହାର କରାଯାଇଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। Bureau report, Biraja news.